ଜୁନ 12 ତାରିଖ ଦିନ ମୋହନ ମାଝୀ ସରକାରକୁ 2 ବର୍ଷ ପୁରିଲା। ଆଜିର ତାରିଖରେ 12 ଜୁନ 2024 ମସିହାରେ ଅପରାହ୍ନ ସମୟରେ ଜନତା ମଇଦାନରେ ମୋହନ ମାଝୀ ସରକାର ଓଡ଼ିଶାର ନୂଆ ନେତୃତ୍ୱ ନେଇଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ପୂର୍ଣ୍ଣାଙ୍ଗ ବିଜେପି ସରକାର ଗଠିତ ହେଇଥିଲା ଏବଂ ସେ ସରକାରର ନେତୃତ୍ୱ 24 ବର୍ଷର ଶାସନ ପରେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ଜନସାଧାରଣ ବିଦାୟ କରିଦେଲେ ଏବଂ ତାଙ୍କର ଜାଗାରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରକୁ ସ୍ଥାପିତ କଲେ, ଯାହାର ନେତୃତ୍ୱ ନେଲେ ମୋହନ ମାଝୀ। 2 ବର୍ଷ ଇତିମଧ୍ୟରେ ବିତିଗଲାଣି। 2 ବର୍ଷ ସମୟ ଆଜ୍ଞା କିଛି କମ୍ କଥା ନୁହଁ। 365, 365, ପାଖାପାଖି 800 ଦିନର ସମୟ ବୋଲିକି ଆପଣ କୁହନ୍ତୁ। 800 ଦିନ, ପାଖାପାଖି 800 ଦିନ ଓଡ଼ିଶାର ଜନତା କେମିତି କଟେଇଛନ୍ତି? ଖବରକାଗଜରେ ତ ବହୁତ ବଡ଼ ବଡ଼ କଥା ବାହାରୁଛି, ବାହାରିବ। ମୋହନ ମାଝୀଙ୍କୁ ନରେନ୍ଦ୍ର ମୋଦି ଆସିକରି ପ୍ରମାଣପତ୍ର ଦେବେ ଯେ ସେ ହେଉଛନ୍ତି ଓଡ଼ିଶାର ବିକାଶ ପୁରୁଷ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଇତ୍ୟାଦି ଇତ୍ୟାଦି। ରାଷ୍ଟ୍ରପତିଙ୍କର ଜନ୍ମଦିନ ପାଳନ ହେବ, 100 କୋଟି ଟଙ୍କା ଖର୍ଚ୍ଚ କରି ଉତ୍ସବ ମୁଖର ହେବ ଓଡ଼ିଶା। ଏପଟେ ପେଟ୍ରୋଲ ଦାମ ବଢ଼ିଯାଉ, ଗ୍ୟାସ୍ ଦାମ ବଢ଼ିଯାଉ, ବୁଢ଼ା ବୁଢ଼ୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ନ ମିଳୁ, କାହାର କିଛି କହିବାର ନାହିଁ। ତେବେ ମୋହନ ମାଝୀ ସରକାରକୁ ଓଡ଼ିଶାବାସୀ ଗତ 2 ବର୍ଷ ଭିତରେ କେମିତି ଦେଖୁଛନ୍ତି, ଏ କଥା ଜାଣିବା ପାଇଁ ଗଲା 2-3 ଦିନ ଭିତରେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଆମେ ଯାଇଥିଲୁ ଏବଂ ଆମେ ଟିକେ ଜାଣିବାକୁ ଚେଷ୍ଟା କଲୁ ଯେ ବାସ୍ତବରେ ମୋହନ ମାଝୀ ସରକାରକୁ ଲୋକ କେମିତି ଦେଖୁଛନ୍ତି, ଲୋକ କ'ଣ ଗ୍ରହଣ କରୁଛନ୍ତି। ଏବଂ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଓଡ଼ିଶାରେ ଗୋଟେ ସରକାର ପ୍ରତି 2 ବର୍ଷରେ ଏତେ ମାତ୍ରାରେ ବିଷସ୍ପୃହ ଭାବନା ଯେ ଯେଉଁଠି ଆପଣ ଯଦି କହିଦେବେ ଆଜ୍ଞା ବିଜେପି ସରକାର କେମିତି କାମ କରୁଛି, ସେତେବେଳେ ନାକ ଗୁଡ଼ିକ ହଠାତ୍ ସଂକୁଚିତ ହେଇଯାଉଛି। ନାଇଁ ଆଜ୍ଞା, ସରକାର ଦ୍ୱାରା କିଛି ହେବ ନାହିଁ, ନାଇଁ ଆଜ୍ଞା ବଡ଼ ଭୁଲ ହେଇଗଲା, ନାଇଁ ଆଜ୍ଞା ଏ ସରକାର ତ କିଛି କରୁନାହିଁ, ଆଜ୍ଞା ମୋହନ ମାଝୀ କ'ଣ ମୁଖ୍ୟମନ୍ତ୍ରୀ? ଏମିତି କଥା ଶୁଣି ଶୁଣି ମାନେ ବିଭିନ୍ନ ଭୁବନେଶ୍ୱରରୁ ସୋନପୁର ପର୍ଯ୍ୟନ୍ତ ମଝିରେ 8ଟି ଜିଲ୍ଲା, ଏଇ 8ଟି ଜିଲ୍ଲାରେ ବିଭିନ୍ନ ଜାଗାରେ ଏଇ ସମାନ କଥା। ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରଥମ ଥର ପାଇଁ ଗୋଟେ ସରକାର ସପକ୍ଷରେ ସରକାରକୁ ଭୋଟ ଦେଇଥିବା ଲୋକ ବି କଥା କହିବାକୁ ନାରାଜ। ଭାରତୀୟ ଜନତା ପାର୍ଟିର କର୍ମୀମାନେ ମୋହନ ମାଝୀଙ୍କୁ ନେଇକରି କ'ଣ ଚିନ୍ତା କରୁଛନ୍ତି, ଏଇଟା ଗୋଟେ ମୋର ବହୁତ ବଡ଼ ଆଗ୍ରହ ଥିଲା ଯେ ଯେଉଁ ବିଜେପି ନେତାମାନେ, କର୍ମୀମାନେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରେଇଛନ୍ତି, ଡବଲ ଇଞ୍ଜିନ୍ ସରକାର ଆଣିଛନ୍ତି, ସେମାନେ କ'ଣ ଭାବୁଛନ୍ତି? 90 ଭାଗରୁ ଅଧିକ ବିଜେପି କର୍ମୀ ବର୍ତ୍ତମାନ ଅସନ୍ତୁଷ୍ଟ, 90 ଭାଗରୁ ଅଧିକ। କାରଣ 10 ଭାଗ ବିଜେପି କର୍ମୀ ଯେଉଁମାନେ କୁଜି ନେତା ସ୍ତରରେ ଅଛନ୍ତି, ସେମାନେ ମୋହନ ମାଝୀ ସରକାରକୁ ବଦନାମ କରିବାର ପ୍ରମୁଖ ଭୂମିକା ନେଇଛନ୍ତି। ଗୋଟେ ଜିଲ୍ଲାରେ ମୋତେ ସେଠି ଅନେକ ଲୋକ କହିଲେ, ବିଜେପି କର୍ମୀମାନେ, ବିଜେପି ନେତାମାନଙ୍କର କହିବାର କଥା ହେଲା, ଆଜ୍ଞା ଆମର ଜିଲ୍ଲାରେ ଜଣେ ସାଂସଦ ପ୍ରତିନିଧି ଅଛନ୍ତି, ସାଂସଦଙ୍କର ପ୍ରତିନିଧି, ସାଂସଦ ନୁହନ୍ତି, ସାଂସଦଙ୍କର ପ୍ରତିନିଧି ସେଠି ଗୋଟେ ଦରବାର ଖୋଲିକରି ବସୁଛନ୍ତି। ତାଙ୍କ ବେକରେ ପ୍ରତିଦିନ 100-200 ଗାମୁଛା ପଡ଼ୁଛି ଏବଂ ଜିଲ୍ଲା ସ୍ତରର ଯେତେ ସବୁ ଅଧିକାରୀ, ବିଡ଼ିଓଠୁ ଆରମ୍ଭ କରିକିରି ଆର୍ଆଇ ପର୍ଯ୍ୟନ୍ତ ସମସ୍ତେ ସାଂସଦ ପ୍ରତିନିଧିଙ୍କର ଘରେ ହାଜିରା ଦେବାକୁ ବାଧ୍ୟ। ବାବୁ କୁଆଡ଼େ କୋଟି କୋଟି ଟଙ୍କାରେ କମାଣି କଲେଣି। ବାବୁଙ୍କର ମୂଳତଃ କାମ ହେଉଛି ଗଞ୍ଜେଇ ବେପାର। ଆଜ୍ଞା ଏଇଟା ସାଧାରଣ ଲୋକଙ୍କର କଥା। ଏଇଟା ଗଞ୍ଜେଇ ବେପାରୀ ସାଂସଦଙ୍କର ପ୍ରତିନିଧି ହେଇକରି ବସିଛନ୍ତି। ତାଙ୍କ ପାଖରେ ପ୍ରତିଦିନ ଗାମୁଛା ପଡ଼ୁଛି, ତାଙ୍କର ବେକରେ ଗାମୁଛା ଏତେ ପଡ଼ୁଛି ଯେ ସେ ଗାମୁଛା ସମ୍ଭାଳି ପାରୁନାହାନ୍ତି ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି କୁଆଡ଼େ ତାଙ୍କର ହାତରୁ ଦିହାତ ହେଉଛି। ଏଇଟା ଗଲା ଗୋଟେ ଜିଲ୍ଲାର ଚିତ୍ର। ଆଉ ଗୋଟେ ଜିଲ୍ଲାକୁ ଗଲାବେଳକୁ ସେଠି ବିଧାୟକଙ୍କର କଥା କେହି ଶୁଣୁନାହାନ୍ତି। ବିଜେପି ବିଧାୟକ ଏବଂ ବିଜେପି ସାଂସଦଙ୍କ ଭିତରେ ଝଗଡ଼ା ଚାଲିଛି। ସାଂସଦଙ୍କର ପ୍ରତିନିଧି କହୁଛନ୍ତି ମୁଁ ଯାହା କହିବି ତାହା ହେବ, ବିଧାୟକ କହୁଛନ୍ତି ମୁଁ ଯାହା କହିବି ତାହା ହେବ। ବେଚାରା ଅଧିକାରୀମାନେ ଚାପି ହେଇକରି ଅଛନ୍ତି, କହୁଛନ୍ତି ଆଜ୍ଞା ଆମର କିଛି କରିବାର ନାହିଁ। ଆଉ ଗୋଟେ ଗାଁରେ ପହଞ୍ଚିଲା ବେଳକୁ ରାସ୍ତା ରୋକ ଚାଲିଛି। କ'ଣ ପାଇଁ ରାସ୍ତା ରୋକ ଆଜ୍ଞା? ବୁଢ଼ା ବୁଢ଼ୀମାନେ କହୁଛନ୍ତି ଅଣ୍ଟା ସଳଖି ଠିଆ ହେଇପାରୁନଥିବା ବୁଢ଼ା ବୁଢ଼ୀମାନେ ଆସିକିରି ରାସ୍ତା ରୋକ କରୁଛନ୍ତି, ଆଜ୍ଞା ଆମର ଭତ୍ତା ବଢ଼ାନ୍ତୁ, ଆମର ଭତ୍ତା ଦିଅନ୍ତୁ, ବଢ଼ିବା କଥା ଛାଡ଼ି ଦିଅନ୍ତୁ, ଯେତିକି ଅଛି ତ ଦିଅନ୍ତୁ। 3 ମାସ ହେଲାଣି ବୁଢ଼ା ବୁଢ଼ୀଙ୍କୁ ଭତ୍ତା ମିଳିନି। ଏପଟେ ଓଡ଼ିଶାର ଖବରକାଗଜ ଟେଲିଭିଜନ ଗୁଡ଼ିକ ସରକାରଙ୍କର ଗୁଣ ଗାଇ ଚାଲୁଛନ୍ତି। ଖବରକାଗଜ ଟେଲିଭିଜନ ସମ୍ପର୍କରେ ସାଧାରଣ ଜନତାର ଭାଷା ଓଡ଼ିଶାର ସମ୍ପାଦକ ଏବଂ ଟେଲିଭିଜନ ମାଲିକମାନେ ଶୁଣୁଛନ୍ତି କି ନାହିଁ ମୁଁ ଜାଣିନି ଆଜ୍ଞା, ତାଙ୍କର କାନ ଖରାପ ହେଇଯିବ। କେବେ ଯଦି ଓଟିଭିର ମାଲିକ, କନକ ଟିଭିର ମାଲିକ, ନ୍ୟୁଜ୍ 18ର ମାଲିକ, ନ୍ୟୁଜ୍ 7ର ମାଲିକ ଯଦି ଯାଇକରି ଟିକେ ଗାଁରେ ଶୁଣନ୍ତୁ ଯେ ସେମାନଙ୍କର ଟେଲିଭିଜନ ସମ୍ପର୍କରେ ଗାଁ ଲୋକମାନେ କ'ଣ କଥାବାର୍ତ୍ତା କରୁଛନ୍ତି। ଅର୍ଗସ୍ ଟିଭିର ମାଲିକ ବି ଯାଆନ୍ତୁ ଶୁଣନ୍ତୁ ଲୋକେ କ'ଣ କହୁଛନ୍ତି ଆପଣଙ୍କ ବିଷୟରେ, ଆପଣଙ୍କର ବିଜେପି କର୍ମୀମାନେ ଆପଣଙ୍କର ବିଷୟରେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ଆମେ କହିଲେ କହିବେ ଆଜ୍ଞା ଆପଣମାନେ ସୋସିଆଲ ମିଡ଼ିଆରେ ଆମକୁ ବଦନାମ କରୁଛନ୍ତି। ଲୋକଙ୍କର କଥା ଟିକେ ଶୁଣନ୍ତୁ ଆଜ୍ଞା। ଗୋଟେ ସମୟ ଆସିବ ଓଡ଼ିଶାର ଗଣମାଧ୍ୟମକୁ ଲୋକ ଆଜି ତ ଅବିଶ୍ୱାସ କରୁଛନ୍ତି, ଗୋଟେ ସମୟ ଏମିତି ଆସିବ ଲୋକ ଘୃଣା କରିବା ଆରମ୍ଭ କଲେଣି ଏବଂ ଆଉ କିଛି ଦିନ ପରେ ଆପଣଙ୍କର ପ୍ରତି ତିରସ୍କାର ବଢ଼ିବ। କାରଣ ଗୋଟେ ଅଚଳ ସରକାରକୁ ସଚଳ ସରକାରରେ ଆପଣ ରୂପାନ୍ତରିତ କରିପାରିବେ ନାହିଁ। ଏବଂ ଆପଣମାନଙ୍କର ଯେଉଁ ଗୋଟେ ଡିଜାଇନ୍ ଚାଲିଛି ଯେ ସରକାରକୁ ପ୍ରଶ୍ନ ପଚାରିବା ପରିବର୍ତ୍ତେ ବିରୋଧୀ ଦଳକୁ ପ୍ରଶ୍ନ ପଚାରିବେ, ଏ ଡିଜାଇନକୁ ଲୋକ ଭୟଙ୍କର ଭାବରେ ଘୃଣା କଲେଣି। ମୋହନ ମାଝୀ ସରକାରଙ୍କର ପ୍ରତି ଯେଉଁ ବୀତସ୍ପୃହ ଭାବନା ବଢ଼ି ଚାଲିଛି, ସେ ବୀତସ୍ପୃହ ଭାବନା ସହିତ ଓଡ଼ିଶାର ଗଣମାଧ୍ୟମ ପ୍ରତି ମଧ୍ୟ ଘୃଣା ଏବଂ ତିରସ୍କାରର ଭାବନା ସମାନ ଭାବରେ ବଢ଼ି ଚାଲିଛି। ସରକାର ଏବଂ ଗଣମାଧ୍ୟମ ଗୋଟିଏ ପକ୍ଷରେ ଠିଆ ହେଇଛନ୍ତି, ଏଇ ଯେଉଁ ବାର୍ତ୍ତା ଯାଇଛି ଗତ 2 ବର୍ଷ ଭିତରେ, ସେଇଟା ବଡ଼ ବିପଜ୍ଜନକ ଅବସ୍ଥା। ଅନେକ ଲୋକ ମୋତେ ବହୁ ସମୟରେ କହନ୍ତି ଆଜ୍ଞା ଯେତେବେଳେ ବିଜେଡ଼ି ସରକାର ଥିଲା, ବିଜେଡ଼ି ସରକାର ବେଳେ ବି ଆଜ୍ଞା ତାଙ୍କ ସାଙ୍ଗରେ ଓଡ଼ିଶାରେ ମିଡ଼ିଆ ଥିଲା। ଆଜ୍ଞା ନଥିଲା, ବିଲକୁଲ ନଥିଲା ଆଜ୍ଞା। ଓଡ଼ିଶାରେ ବିଜେଡ଼ି ସରକାର ଥିଲାବେଳେ କନକ ଟିଭିର ମାଲିକ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ଅଳ୍ପ କିଛି ଦିନ, ଅଳ୍ପ କିଛି ବର୍ଷ ବିଜେଡ଼ିରେ ଯୋଗ ଦେଲେ, ସେଇ ସମୟକୁ ଛାଡ଼ିଦେଲେ ବାକି ସବୁ ସମୟରେ ସେ ବିଜେଡ଼ି ବିରୁଦ୍ଧରେ ତାଙ୍କର ନେରେଟିଭ୍ ସେଟ୍ କରୁଥିଲେ। ବୈଜୟନ୍ତ ପଣ୍ଡା ଯେଉଁଦିନ ବିଜେଡ଼ି ଛାଡ଼ିଦେଲେ ତା ପରଠୁ ତାଙ୍କର ଟେଲିଭିଜନ ପ୍ରତିଦିନ ବିଜେଡ଼ି ବିରୁଦ୍ଧରେ ବିଷ ଓଗାଳୁଥିଲା ଏବଂ ଓଗାଳିବା ଦରକାର, ସରକାରକୁ ପ୍ରଶ୍ନ କରିବା ଦରକାର, ସରକାର ବିରୁଦ୍ଧରେ ଗଣମାଧ୍ୟମ କହିବା ଦରକାର। ଆଜି ଯଦି ସରକାର ସପକ୍ଷରେ ଆପଣ କାନ୍ଥ ହେଇକରି ଠିଆ ହେଇଛନ୍ତି ଏବଂ ସରକାର ଗୋଟେ ପଙ୍ଗୁ ସରକାର, ଗୋଟେ ଅକର୍ମଣ୍ୟ ସରକାରକୁ ଆପଣ ଯେତେବେଳେ କହୁଛନ୍ତି ଲୋକଙ୍କ ଆଗରେ ଯେ ଆଜ୍ଞା ମୋଦି ଆସିକରି ପ୍ରମାଣପତ୍ର ଦେବେ, ମୋଦି କ'ଣ ପ୍ରମାଣପତ୍ର ଦେବେ? ଲୋକ ପ୍ରମାଣପତ୍ର, ଲୋକଙ୍କଠୁ ପ୍ରମାଣପତ୍ର ଆଣନ୍ତୁ, ଲୋକଙ୍କୁ ପଚାରନ୍ତୁ, ଚା ଦୋକାନରେ ପଚାରନ୍ତୁ, ପାନ ଦୋକାନରେ ପଚାରନ୍ତୁ, ପରିବା ଦୋକାନରେ ପଚାରନ୍ତୁ, କ୍ଷେତରେ ଚାଷୀକୁ ପଚାରନ୍ତୁ। ପଶ୍ଚିମ ଓଡ଼ିଶା ସାରା ଚାଷୀମାନଙ୍କର ଆଜ୍ଞା ହାହାକାର ଚାଲିଛି। ଅଧାରୁ ଅଧିକ ଧାନ ମଣ୍ଡିରୁ ଉଠି ନାହିଁ, ଚାଷୀ ତାର ଧାନ ବିକ୍ରି କରିପାରି ନାହିଁ। ଏପଟେ ପ୍ରତିଦିନ ଯୋଗାଣ ମନ୍ତ୍ରୀ ମିଛ କହୁଛନ୍ତି। ମହାମିଛର ଗୋଟେ ସରକାର ଚାଲିଛି, ମହାମିଛର ସରକାର। ଲୋକ କହୁଛନ୍ତି ଆଜ୍ଞା, ଏଇଟା ଲୋକଙ୍କର ଭାଷା, କେଦାର ମିଶ୍ର କହୁନାହିଁ କଥା। ପ୍ରଚଣ୍ଡ ମିଛ। ଏବଂ ଲୋକେ ଦେଖୁଛନ୍ତି ଯେ ତାଙ୍କର କାମ କେଉଁଠି ହେଉନାହିଁ। ବିଜେପି କର୍ମୀ ଦେଖୁଛନ୍ତି ଯେ ତାଙ୍କର ନେତା ତାଙ୍କର କଥା ଶୁଣୁନାହିଁ ଏବଂ ସବୁ କୁଜି ନେତାଙ୍କର ଗୋଟେ ଦୁର୍ନୀତିଗ୍ରସ୍ତ ଚେହେରା ଫୁଟିକିରି ଦିଶୁଛି। କୁଜି ନେତା ଯେତେ ସବୁ କୁଜି ନେତାଙ୍କର ସାମ୍ରାଜ୍ୟ ବଢ଼ିଯାଇଛି। ଡବଲ ଇଞ୍ଜିନ୍ ସରକାରରେ କୁଜି ନେତାମାନଙ୍କର ଦୌରାତ୍ମ୍ୟ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ପ୍ରତି ତହସିଲରେ ବଢ଼ି ବଢ଼ି ଚାଲିଛି ଏବଂ ଏ କୁଜି ନେତାମାନେ ମୋହନ ମାଝୀଙ୍କୁ ଖାଇଯିବେ, ଖାଇସାରିଲେଣି ଗୋଟେ ପ୍ରକାର। ଏବଂ ଗୋଟେ କଥା କୁହାହେଉଛି ଯେ ଏମାନଙ୍କ ପ୍ରତି, ଏ ଯେ କୁଜି ନେତାଙ୍କୁ ସଂରକ୍ଷଣ କିଏ ଦେଉଛି?
ଅନେକ ବିଧାୟକ ତ ଅସହାୟତା ପ୍ରକାଶ କରୁଛନ୍ତି ଯେ ଆଜ୍ଞା, ଆମେ ଏଠି କ'ଣ କହିବୁ, ସେ ତ ତାଙ୍କ ଉପରେ ତ ରାଜ୍ୟ ସଭାପତିଙ୍କର ଆଶୀର୍ବାଦ ଅଛି। ଯେଉଁମାନେ ସଂଘ ପରିବାରରେ ଥିଲେ, ଯେଉଁମାନେ ଏକଦମ ମାନେ ଯେଉଁମାନେ ବୈଚାରିକ ଦୃଷ୍ଟିରୁ ବିଜେପି, ଯେଉଁମାନଙ୍କର ବ୍ଲଡ଼ରେ କୁଆଡ଼େ ବିଜେପି ପ୍ରବାହିତ ହେଉଛି, ସେମାନଙ୍କର ଅବସ୍ଥା ନ କହିଲେ ଭଲ। ସାରା ଓଡ଼ିଶାରେ ଗୋଟେ ଭୟଙ୍କର ଅରାଜକ ଅକର୍ମଣ୍ୟ ଶାସନ ଚାଲିଛି ଏବଂ ଟଙ୍କା ପାଣିରେ ପଡ଼ୁଛି। 2 ବର୍ଷ ଭିତରେ ସରକାର କ'ଣ କରିଛି ତାର ଗୋଟେ ତାଲିକା ଆପଣ ପାଇଯିବେ ଖବରକାଗଜରୁ, ମୁଁ ତାକୁ କହୁନାହିଁ। ସେଥିରୁ ସୁଭଦ୍ରା ଯୋଜନା ଗୋଟେ, ବାକି କୌଣସି ଯୋଜନା ସମ୍ପର୍କରେ କାହାକୁ କିଛି ଜଣା ନାହିଁ। ଆମର ମନ୍ତ୍ରୀ, ଆଇନ ମନ୍ତ୍ରୀ କହିଲେ ନବୀନ ପଟ୍ଟନାୟକ ସରକାର ସମୟରେ ଦିନକୁ 6 କିଲୋମିଟର ରାସ୍ତା ତିଆରି ହେଉଥିଲା, ଆମେ 18ରୁ 21 କିଲୋମିଟର ପ୍ରତିଦିନ ରାସ୍ତା ତିଆରି କରୁଛୁ। ମୁଁ ମନେ ମନେ ଭାବିଲି, ନବୀନ ପଟ୍ଟନାୟକ ଯେଉଁ ରାସ୍ତା ଗୁଡ଼ାକ ତିଆରି କରୁଥିଲେ ସେ ରାସ୍ତା ଗୁଡ଼ାକ ଦିଶୁଛି, ଆପଣ କେଉଁ ରାସ୍ତା ତିଆରି କରୁଛନ୍ତି ସେଟା କାହିଁ ଦେଖାଯାଉନି? ନବୀନ ପଟ୍ଟନାୟକ ସରକାର ସମୟରେ କୁଆଡ଼େ 24,000 ଟେଣ୍ଡର ହେଇଥିଲା ବର୍ଷକୁ, ତାଙ୍କ ସରକାର କୁଆଡ଼େ 60,000 ଟେଣ୍ଡର ବର୍ଷକୁ କରୁଛି। ଟେଣ୍ଡର ଗୋଟେ କଥା ହେଇଛି ଆଜ୍ଞା, ଗୋଟେ ବଢ଼ିଆ ଟେଣ୍ଡର ହେଇଛି, ଓଡ଼ିଶାର ସବୁ ମଦ ଦୋକାନ ବିହାରୀଙ୍କର ହାତକୁ ଚାଲିଯାଇଛି। ଟେଣ୍ଡର ଯଦି କହିବେ ବଢ଼ିଆ ଟେଣ୍ଡର ହେଇଛି, ଜିଲ୍ଲାପାଳମାନେ ଆଖିରେ କଳା ପଟି ବାନ୍ଧି ବିହାରୀମାନଙ୍କୁ ମଦ ଦୋକାନ ବାଣ୍ଟି ଚାଲିଛନ୍ତି। ଓଡ଼ିଶାରେ ବିହାରୀ ଶାସନ ଚାଲିଛି, ଗୁଜୁରାଟୀ ଶାସନ ଚାଲିଛି। ଆଗରୁ ଗୋଟେ ତାମିଲ ଶାସନ ଚାଲିଛି ବୋଲିକିରି କୁହାହେଉଥିଲା, ଏବେ ଓଡ଼ିଶା ସାରା ଯୁଆଡ଼େ ଦେଖିବେ ବିହାରୀ, ଯୁଆଡ଼େ ଦେଖିବେ ଗୁଜୁରାଟୀ ଚାଲିଛି ଆଜ୍ଞା ତାଙ୍କର ଶାସନ। ସବୁ ଟେଣ୍ଡର ତାଙ୍କ ନାଁରେ। ଓଡ଼ିଶାର ଅଧାରୁ ଅଧିକ ମଦ ଦୋକାନ ବିହାରୀଙ୍କର ହାତକୁ ଯାଇଛି। ଆମର ଆଇନ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ମଧ୍ୟ ଅଛନ୍ତି। ତେଣୁ ଓଡ଼ିଶା ଶାସନ ଆଉ ସେଇ ଆଇନ ବିଭାଗର ଆଉ ଗୋଟେ ମାନେ କରିସ୍ମା, ମହାପ୍ରଭୁ ଜଗନ୍ନାଥଙ୍କର ଗଣତି ମଣତି ଚାଲିଛି ଯେ ଚାଲିଛି ଯେ ଚାଲିଛି, କେଉଁଠି ଚାଲିଛି, କେମିତି ଚାଲିଛି, କିଏ ଗଣୁଛି, କ'ଣ ଗଣୁଛି, କାହିଁକି ଗଣୁଛି, କାହାକୁ ଜଣା ନାହିଁ। ମୋହନ ମାଝୀ ଆମର ବଢ଼ିଆ ଉଡ଼ାଜାହାଜରେ ଉଡ଼ିକିରି ଯାଉଛନ୍ତି। ଉଡ଼ାଜାହାଜରେ ଗଲାବେଳେ ରାସ୍ତାରେ ଜରି ବସ୍ତାରେ କ'ଣ କ'ଣ ନେଇକିରି ଆସୁଛନ୍ତି, ସେଇଟା ଆମେ ଦେଖିକିରି ବଡ଼ ଖୁସି। ଯାହା ହଉ ସରଳିଆ ମୁଖ୍ୟମନ୍ତ୍ରୀ ଆମର ହେଲିକପ୍ଟରରେ ଜରି ବସ୍ତା ଧରିକିରି ଯାଉଛନ୍ତି। ଇଏ ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କର ଏକମାତ୍ର ପରିଚୟ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଚିଭମେଣ୍ଟ କ'ଣ ଯଦି ଆପଣ କହିବେ, 2 ବର୍ଷ ଭିତରେ ଆଚିଭମେଣ୍ଟ ହେଉଛି ଓଡ଼ିଶା ବିଜେପିକୁ ମୋହନ ମାଝୀ ରସାତଳଗାମୀ କରିସାରିଲେଣି। ଏକଥା ବିଜେଡ଼ି ସମର୍ଥକ କହିଲେ ଚଳନ୍ତା, କଂଗ୍ରେସ ସମର୍ଥକ କହିଲେ ଚଳନ୍ତା, ଆପଣଙ୍କର ଦଳର ଆପଣଙ୍କର ଭୋଟରମାନେ କହୁଛନ୍ତି। କିଛି ଭୋଟରଙ୍କ ସାଙ୍ଗରେ ଦେଖାଲା ଯେଉଁମାନେ ବିଜେପିକୁ ଭୋଟ ଦେଇଥିଲେ। ଗୋଟେ ପରିବାର ଭିତରେ ଗୋଟେ ବଢ଼ିଆ କଥା ମୁଁ ଶୁଣିଲି, ସ୍ତ୍ରୀ ତାଙ୍କର ସ୍ୱାମୀକୁ କହୁଛନ୍ତି, ତମେ ପରା କହିଥିଲ ମୋତେ ଯେ ବିଜେପି ସରକାରକୁ ଭୋଟ ଦିଅ, ବିଜେପି ସରକାରକୁ ତ ଭୋଟ ଦେଲୁ, ହେଲା କ'ଣ, ହେଉଛି କ'ଣ, ତମମାନଙ୍କର ଅବସ୍ଥା କ'ଣ, ସରକାରୀ କର୍ମଚାରୀମାନଙ୍କର ଅବସ୍ଥା କ'ଣ, ଖଟିଖିଆ ମଜୁରିଆଙ୍କର ଅବସ୍ଥା କ'ଣ? ଓଡ଼ିଶାରେ ସବୁଠୁ କମ୍ ମଜୁରୀ ମିଳେ, ଏବେ ଗୋଟେ ରିପୋର୍ଟ ଆସିଛି। ମୋହନ ମାଝୀ 2 ବର୍ଷ କେବଳ ମେଲା ଭାଷଣରେ ଚାଲିଗଲା, ମେଲା ଖାଇବାରେ, ମେଳା ମହୋତ୍ସବରେ ଚାଲିଗଲା। କିଛି କାମ କରନ୍ତୁ, ନହେଲେ ଲୋକ ଆପଣଙ୍କୁ ଯେମିତି ଡବଲ ଇଞ୍ଜିନ୍ ସରକାର କହିକିରି ଆଣିଥିଲେ ସେମିତି ଆପଣଙ୍କୁ ଲୋକ ଫୋପାଡ଼ି ଦେବେ। କେଉଁ SIR, କେଉଁ ନିର୍ବାଚନ କମିଶନ, କେଉଁ ଅପପ୍ରଚାର ଆପଣଙ୍କୁ ବଞ୍ଚାଇ ପାରିବନି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।